ପୁରୀ ହରଚଣ୍ଡୀ ସାହି ସରସ୍ବତୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ଚରଣ ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବୋର୍ଡ ପରୀକ୍ଷାରେ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା। ତୃତୀୟ ସ୍ଥାନ ଅଧିକାର କରିଥିଲେ ଓମ୍ ଆଶୀର୍ବାଦ ମହାପାତ୍ର ଭାଇ। ଓମ୍ ଆଶୀର୍ବାଦ।
ଟିକେ ରହିଯାଅ।
ଗୋଟେ ସିନା ଉଚ୍ଚା ଜାଗା କରିକି ପକେଇଥାନ୍ତୁ ଏଠି।
ସାର୍, ଏପଟୁ ଅନାନ୍ତୁ। ଟିକେ ରହିବେ ସମସ୍ତେ।
Ready, everybody say cheese. Okay, thank
ସହଯୋଗ ମାଗୁଛି।
ଟିକେ।
ସେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରି ଆସିଛନ୍ତି। ଆମେ ଆଶା କରିବୁ ଆମ ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାଶୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। 1 2 1 2 3, 1 2 1 2 3, 1 2 1 2 3। ଜୟ ଜଗନ୍ନାଥ।
ଆମ ବିଦ୍ୟାଳୟର ଯାହା ସାରି
ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ
ଲାଇଟଟା ଦବ ଭଲ।
ଆସିବା ପାଇଁ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖିବି।
ପଛ ଲାଇଟ୍ ଗୁଡ଼ା ବନ୍ଦ କରିଦେଲେ ଭଲ ହୁଅନ୍ତା ମ।
ପୁରସ୍କାର ବିତରଣ ନିମନ୍ତେ ବ୍ୟବସ୍ଥା କରିବ।
ଉପସ୍ଥିତ ଅଭିଭାବକ, ଅଭିଭାବିକା ଏବଂ ସ୍ଥାନୀୟ ତାପଙ୍ଗ ଜାଗା, ଧ୍ୱଜାଗଡ଼ ଜାଗା, ବାରବାଟୀ ଜାଗାର ବାଲବର୍ଗ ଅଷ୍ଟମ ଶ୍ରେଣୀର ଛାତ୍ର ରାକେଶ ଆପଟ, ସପ୍ତମ ଶ୍ରେଣୀର ଛାତ୍ର ଶୁଭଶ୍ରୀ ଶୁଭଦର୍ଶିନୀ ଏବଂ ଶିଶୁ ଏବଂ ବର୍ତ୍ତମାନର ପରିଚାଳନା ସମିତି ଆଜିର ମୁଖ୍ୟ ଅତିଥିଙ୍କ ସହଯୋଗରେ ନୂତନ
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।